ଚିକେନ ପକୋଡ଼ା କେମିତି ଖିଆ ହେଉଛି। ପକୋଡ଼ା ଖିଆ ହବ, ଚିକା ଖିଆ ହବ, ମାଛ ବି ଖଜା ଖିଆ ହେଉଛି, ମାଛ ବି ଖିଆ ହେଉଛି। ଏ ଦେଖ ପକୋଡ଼ା କେମିତି ଖିଆ ହେଉଛି। ଚିକେନ ପକୋଡ଼ା ଯେତିକି ଅଛି 250 ଉପରେ କି 300 ଉପରେ ହବ ଖାଇବା, ଅଧ କିଲୋ ଉପରେ ଚିକେନ ପକୋଡ଼ା। ଆମ ପୁଅ ବି ବସିଛନ୍ତି ଦେଖ, ସିଏ ବି ଖାଇକି ବସିଛନ୍ତି। ଖାଇଲା କେମିତି ଲାଗିଲା ପୁଅ ଚିକେନ ପକୋଡ଼ା? ଟେଷ୍ଟି କେମିତି? ମମି କରିଥିଲେ ଘରେ, କେମିତି ଲାଗିଲା? ହାତ ଦେଖାଇ ଦିଅ। ଆମ ପୁଅ ବି କହୁଛି ଟେଷ୍ଟି। ଦେଖ କେମିତି ପକୋଡ଼ା ଖିଆ ହେଉଛି। ଦେଖ ପକୋଡ଼ା ଖିଆ ଚାଲିଛି। ପକୋଡ଼ା ଦେଖ କେମିତି ପକୋଡ଼ା ଖିଆ ହେଉଛି। ଏଟା ମୋ ହାତ, ହାତରେ ଏଇଠି ନେଉଛି। ପକୁଡ଼ି ଖିଆ ହେଲା, ପକୋଡ଼ା, ଚିକେନ ପକୋଡ଼ା, କଣ୍ଟା ବି ଥୁଆ ହେଇଛି। ପକୋଡ଼ା ସଫିସିଏଣ୍ଟ ଖିଆ ହେଲା। ପକୋଡ଼ା ଖାଇ ଚାଲିଛି। ହିସାବରେ ପକୋଡ଼ା ଖିଆ ହବ ହିସାବରେ। ହଁ, ହିସାବରେ ଅଛି, ଯେତିକି ପକୋଡ଼ା ଖିଆ ହବ ସେତିକି ସଫିସିଏଣ୍ଟ ପାଣି ପିଆ ହବ। ପାଣି ବି ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ଖିଆ ହେଉଛି, ସାଙ୍ଗେ ସାଙ୍ଗେ ବି ପାଣି ପିଆ ହେଉଛି। ଦେଖନ୍ତୁ ପାଣି ବି ପିଆ ହେଉଛି, ପାଣି ପିଆ ବି ସଫିସିଏଣ୍ଟ ଚାଲିଛି। ଯେତିକି ଖିଆ ହବ ସେତିକି ପାଣି ପିଆ ହବ। ଦେଖ କେମିତି ଖିଆ ହେଉଛି ପକୋଡ଼ା। ଖାଇ ଖାଇ ସରିଗଲାଣି। 3 ମିନିଟରେ ଖିଆ ହେଇଗଲାଣି କେତେ, ଅଧଘଣ୍ଟା ଖିଆ ହେଲା ବେଳକୁ କେତେ ଖିଆ ହେଇଯାଇଥିବ। ଦେଖ ଖାଇବା ସରିଗଲା, ଖାଇବା ଶେଷ, ଲାଷ୍ଟ 2.5 ମିନିଟ୍ ଭିତରେ 250ଟା ଖିଆ 500 ଉପରେ ଖିଆ ହେଇଯାଉଛି।